ନରସିଂହପୁର ବ୍ଲକ ନିଜିଗଡ଼ ପଞ୍ଚାୟତଠାରେ ସରପଞ୍ଚଙ୍କ ନେତୃତ୍ୱରେ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ନରସିଂହପୁରରେ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ନରସିଂହପୁରକୁ କାହିଁକି ଏନ୍ଏସିର ମାନ୍ୟତା ଦିଆଯାଉନାହିଁ, ସେହିପରି ନରସିଂହପୁରରେ ହେବାକୁ ଥିବା ଏସ୍ଡିପିଓ ଅଫିସକୁ ବଡ଼ମ୍ବାକୁ ଉଠାଇନେବା ଅଭିଯୋଗରେ ନରସିଂହପୁରରେ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ନେଇ ନରସିଂହପୁରରେ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେହିପରି ନରସିଂହପୁର କୋର୍ଟ ପରିସରରେ ଭିତ୍ତିଭୂମି ଥାଇ ଘର ତିଆରି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସବ୍ ଜଜ୍ କୋର୍ଟ ହୋଇପାରିନାହିଁ। ଏସବୁକୁ ନେଇ ନରସିଂହପୁର ନିଜିଗଡ଼ ତରଫରୁ ଏକ ଦାବିପତ୍ର ସ୍ଥାନୀୟ ବିଧାୟକ, ସଚିବ, ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବା ସହିତ ଆଗାମୀ 7 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଏହି ବୈଠକରେ ସରପଞ୍ଚ ପ୍ରଭାକର ମିଶ୍ର, ଆଇନଜୀବୀ ତ୍ରିଲୋଚନ ମହାପାତ୍ର, ପ୍ରକାଶ ମହାପାତ୍ର, ରବୀନ୍ଦ୍ର ସାହୁ, ନିରଞ୍ଜନ ଜେନା, ବରିଷ୍ଠ ନାଗରିକମାନେ ଯୋଗଦେବା ସହ ସାମ୍ବାଦିକ ସଂଘର ସଭ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
ସେଇଟା ହିଁ ବଡ଼ ଦୁଃଖ ଲାଗୁଛି। କ'ଣ ଦୁଃଖ ଲାଗୁଛି ନା, ଆମ ନରସିଂହପୁର ବର୍ତ୍ତମାନ ଏତେ ଜନସଂଖ୍ୟା ହେଇଗଲେଣି, ବର୍ତ୍ତମାନ ଆମେ ଏନ୍ଏସି ପାଇବା ପାଇଁ, ଏନ୍ଏସିର ହକଦାର ହେବା ପାଇଁ ବର୍ତ୍ତମାନ ଆମେ ଯୋଗ୍ୟ ହେଇସାରିଲେଣି। ଆମେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଇ ଟାଉନରେ ବର୍ତ୍ତମାନ ବସବାସ କଲେଣି। ତେଣୁ ଏନ୍ଏସି ପାଇଁ ଯଦି ବା ଆମର ପ୍ରାପ୍ୟ ହେଇସାରିଲାଣି, ତଥାପି ମଧ୍ୟ ସରକାର ଏବଂ ଆମ ଲୋକାଲ ଏମ୍ଏଲ୍ଏ କାହିଁକି ଶୋଇ ଅଛନ୍ତି ସେ କାରଣ ଆମେ ବୁଝିପାରୁନେ, ବା ତାଙ୍କ ପାଖରେ ଆମେ ଜିନିଷ ପବ୍ଲିକଲି କେହି କହୁନେ, ବା ଆମ ଡିମାଣ୍ଡଟା ମଧ୍ୟ ସରକାରକୁ ଯାଉନି ଏକ। ତେଣୁ କିନ୍ତୁ ନରସିଂହପୁର ଏନ୍ଏସି ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ହେଇସାରିଲାଣି। ଯଦି ବା ଅନ୍ୟାନ୍ୟ ହିନ୍ଦୋଳ, ନୟାଗଡ଼, ଖଣ୍ଡପଡ଼ା ଏମାନେ ସବୁ ହେଇସାରିଲେଣି, ଆମେ ଏପର୍ଯ୍ୟନ୍ତ ବହୁତ ପଛରେ ଅଛୁ।
ତେଣୁ ସେ ଏସ୍ ଡି ଅଫିସ୍ କି ନରସିଂହପୁରରେ ହେବ, ସେଥିପାଇଁ ଆମେ ସରକାରଙ୍କୁ ଦାବିପତ୍ର ଦେବା ସହିତ ସମସ୍ତ ଯେତେ ଅଛନ୍ତି ଅଧିକାରୀ ସମସ୍ତଙ୍କୁ ଦାବିପତ୍ର ଦେବା ପାଇଁ ଏବଂ ଆୱାରନେସ୍ କରିବା ପାଇଁ ଆଜି ଆମର ମିଟିଂଟା ଡକାଯାଇଛି। ତେଣୁ ଗୋଟେ ଲୋକ, ଗରିବ ଲୋକ 100 କିଲୋମିଟର ଯାଇକି ଏସ୍ଡିଓଙ୍କୁ, ଏସ୍ଡିପିଓଙ୍କୁ ଦେଖା କରିକି ଆସିବାଟା କେତେ କଷ୍ଟ ହେଇଥିବ ଚିନ୍ତା କରିଥାନ୍ତୁ। ତେଣୁ ଯେହେତୁ ଏଠି ତିନିଟା ଥାନା ଅଛି ଏବଂ ଭୋଟ ଆମର ଇଏ ଅଧିକାର, ମୁଁ ଆଶା କରୁଛି ଏମ୍ଏଲ୍ଏ ନିଶ୍ଚିତ ଆମ କଥାରେ ଏକମତ ହେବେ ଏବଂ ନରସିଂହପୁରରେ କିଭଳି ଏସ୍ ଡି ପି ଅଫିସ୍ ଖୋଲିବ ସେଥିପାଇଁ ସେ ସମସ୍ତ ପ୍ରକାର ଚେଷ୍ଟା କରିବେ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।